ଲୋକସଭା ନିର୍ବାଚନ ଫଳାଫଳ ପରେ ଦିଲ୍ଲୀରେ ଗତକାଲି ଏନ୍ଡିଏ ବୈଠକ ହୋଇଥିଲା। ଏହି ବୈଠକରେ ଏନ୍ଡିଏର ସମସ୍ତ ଦଳ ନିଜର ସମର୍ଥନ ପତ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତାକାଲି ଏନ୍ଡିଏ ସାଂସଦଙ୍କର ବୈଠକ ପରେ ସମସ୍ତ ସହଯୋଗୀ ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ। ରାଜନାଥ ସିଂ, ଅମିତ ଶାହା ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସହଯୋଗୀ ଦଳମାନଙ୍କ ସହିତ ସରକାର ଗଠନ ନେଇ ଆଲୋଚନା କରିବେ।
ଆସନ୍ତାକାଲି ବିଜେପି ସଂସଦୀୟ ଦଳର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ପରେ ଏନ୍ଡିଏ ସଂସଦୀୟ ଦଳର ବୈଠକ ବସିବ। ୟାପରେ ଏନ୍ଡିଏ ରାଷ୍ଟ୍ରପତିଙ୍କୁ ସମର୍ଥନ ପତ୍ର ପ୍ରଦାନ କରି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବଂ 8 ତାରିଖରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଚଳିତ ନିର୍ବାଚନରେ ଏନ୍ଡିଏ ମେଣ୍ଟ 292 ସିଟ୍ ହାତେଇଥିବା ବେଳେ ବିଜେପି ଏକାକୀ ଜିତିଛି 240 ଆସନ। ଆପଣ ଦେଖିପାରୁଛନ୍ତି ଯେଉଁ ଫଟୋ, ଦିଲ୍ଲୀରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତମାମ ସହଯୋଗୀ ଦଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ପାଖରେ ଆପଣ ଦେଖିପାରୁଛନ୍ତି ଆନ୍ଧ୍ରପ୍ରଦେଶରୁ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ଏବଂ ଏନ୍ଡିଏ ମେଣ୍ଟରେ ଯେତେବେଳେ ନୀତିଶ କୁମାର ଅଛନ୍ତି, ଚନ୍ଦ୍ରବାବୁ ନାଇଡୁ ଅଛନ୍ତି, ସେତେବେଳେ ଇଏ ଚର୍ଚ୍ଚା ବି ହେଉଥିଲା କି ବହୁ ଗୁରୁତ୍ୱପୂର୍ଣ୍ଣ ଦାବି ବି ସେମାନେ ଉପସ୍ଥାପନ କରିଥିବେ, କାହିଁକିନା କୋଉଠି ନା କୋଉଠି ଯେତେବେଳେ ଏନ୍ଡିଏ ସରକାର ଗଢ଼ିବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ସେତେବେଳେ ତାଙ୍କର ଭାଗିଦାରୀ ବି କିଛି କମ୍ ନୁହେଁ। ଏବଂ ଅନେକ ସମୟରେ ଇତିହାସରେ ଆମେ ଦେଖି ଆସିଛେ ଯେ ନୀତିଶ କୁମାର କେଉଁଭଳି ଭାବେ ନିଜର ଡିମାଣ୍ଡକୁ ସବୁବେଳେ ରଖି ଆସିଛନ୍ତି ଏବଂ ଏଥର ବି ପଛେଇବେ ନାହିଁ ବୋଲି ଏକ ଚର୍ଚ୍ଚା ବି ଜୋରଦାର ହେଉଥିଲା। ଏବଂ ସବୁ ଭିତରେ ଏନ୍ଡିଏ ତୃତୀୟ ଥର ସରକାର ଗଢ଼ିବାକୁ ଯାଉଛି। ସିନିୟର ଜର୍ଣ୍ଣାଲିଷ୍ଟ ଯତୀନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟାକୁ କେମିତି ଦେଖୁଛନ୍ତି? ଖାସ କରି ଏନ୍ଡିଏର ଯେଉଁ ସହଯୋଗୀ ଦଳମାନେ ଅଛନ୍ତି ସେମାନଙ୍କର ଡିମାଣ୍ଡକୁ କେମିତି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ପ୍ରଥମେ ତ ସରକାର ଗଠନ ହେବା ଦରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଗଠନ ହେବା ପାଇଁ ଯାଉଛି ଏବଂ ଏନଡିଏ ର ଯୋଉ ପାର୍ଟନର ସେମାନେ ଅଲରେଡି ଲେଖିକି ଦେଇ ସାରିଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ସଂସଦୀୟ ଦଳ ବୈଠକ ହବ ଏବଂ ସେଠି ସର୍ବ ମାନେ ତାର ନିଷ୍ପତ୍ତି ହେଲା ହବ। ଏବଂ ଏହା ସାଙ୍ଗେ ସାଙ୍ଗେ ଆପଣ ଜାଣିଛନ୍ତି ଯେ ଯୋଉ ଚିଫ ଇଲେକ୍ସନ କମିଶନର ଏବଂ ତାଙ୍କ ଟିମ୍ ସେମାନେ ରାଷ୍ଟ୍ରପତିଙ୍କୁ ଭେଟିକି ଯୋଉମାନେ 18ତମ ଲୋକସଭା ଗଠନ ପାଇଁ ଯୋଉ ନିର୍ବାଚିତ ହେଇଛନ୍ତି ସଦସ୍ୟଙ୍କ ସଂଖ୍ୟା ଦେବେ ଏବଂ ଯାହାର ମେଜରିଟି ଥିବ ସେଇ ହିସାବରେ ତାଙ୍କୁ ରାଷ୍ଟ୍ରପତି ନିମନ୍ତ୍ରଣ କରିବେ। ତେଣୁ ଏନଡିଏ ଯେହେତୁ
ଇଏ କେବଳ ଏକ ପାରମ୍ପରିକ ପ୍ରକ୍ରିୟା ଯାହା ବାକି ଅଛି, ଶ୍ରୀଯୁକ୍ତ ଯତୀନ ଦାସ।
ହଁ, ନିଶ୍ଚିତ ଭାବରେ କେବଳ ପାରମ୍ପରିକ ପ୍ରକ୍ରିୟା ବାକି ଅଛି ଏବଂ ଆମକୁ ଦେଖିବାକୁ ପଡିବ ଯେ ଓଡ଼ିଶାରୁ କେତେ ଜଣ ମନ୍ତ୍ରୀ ହେଉଛନ୍ତି ଏବଂ କୋଉମାନେ ମନ୍ତ୍ରୀ ହେଉଛନ୍ତି।
ଆପଣଙ୍କର ନଜର କାହା ଉପରେ ଅଛି ଶ୍ରୀଯୁକ୍ତ ଯତୀନ ଦାସ? ଆପଣଙ୍କର ଆକଳନ ଅନୁମାନ ଏକଦମ ଠିକ ଥିଲା ଯେତେବେଳେ ଏକ୍ଜିଟ୍ ପୋଲକୁ ନେଇ ମୋର ମନେ ଅଛି ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି। ତ ଏବେ ଆପଣଙ୍କର ଆକଳନ ଅନୁମାନ କଣ କରୁଛି ଯେ କିଏ କିଏ ମିନିଷ୍ଟ୍ରି ପାଇପାରନ୍ତି?
ଓଡ଼ିଶାରୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେହେତୁ ଭାରତୀୟ ଜନତା ପାର୍ଟି ପୂର୍ବାଞ୍ଚଳ ଉପରେ ଗୁରୁତ୍ୱ ଦେଇ ଆସିଛି, ଓଡ଼ିଶାର ନିଶ୍ଚିତ ଭାବରେ ଭଲ ରିପ୍ରେଜେଣ୍ଟେସନ ରହିବ। କିଛି ନୂଆ ମୁହଁ ସାମ୍ନାକୁ ଆସିପାରନ୍ତି ଏବଂ ମାନେ ଏଠି ବି ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ମାନେ ଗଠନ କରିବା ପାଇଁ ଯାଉଛି, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ହେଇପାରେ। ତେଣୁ ଉତ୍ସୁକତାର ଅନ୍ତ
ତାହା ତ ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ଯତୀନ ଦାସ, ମୁଖ୍ୟମନ୍ତ୍ରୀ କିଏ ହେବେ?
ହଁ, ସେଇଆ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଅଲରେଡି ତାଙ୍କର ନେତୃତ୍ୱ ମାନେ ନିର୍ବାଚନ ପ୍ରଚାର ସମୟରେ ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ କହିଛନ୍ତି ଯେ ସେମାନେ ଓଡ଼ିଆ ଭାଷା ସଂସ୍କୃତି କୁ ମାନେ ଯିଏକି ସେଇଥିରେ ଜଡ଼ିତ ଥିବ ଏବଂ ୟଙ୍ଗ ହେଇଥିବ, ଓଡ଼ିଆ ହେଇଥିବ, ମାନେ ଓଡ଼ିଆ ସଂସ୍କୃତି
ଯୋଗ୍ୟ ଓଡ଼ିଆ ପୁଅ କିମ୍ବା ଝିଅ ହେବେ ମୁଖ୍ୟମନ୍ତ୍ରୀ, ଯାହା ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଏବଂ ସେଇ ହିସାବରେ ନିଶ୍ଚିତ ରୂପେ ସେ ପ୍ରାର୍ଥୀଙ୍କୁ ଆଗକୁ ଆଣିବେ ଯିଏ ମୁଖ୍ୟମନ୍ତ୍ରୀ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ଦୁର୍ଗା, ଆମ ସହିତ ଶିବାନନ୍ଦ ରାଉତ ବି ଯୋଡ଼ି ହେଉଛନ୍ତି।
ନିହାତି, ତେବେ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶିବାନନ୍ଦ, ଜାଣିବାକୁ ଚାହିଁବି, ଇଏ ଗତକାଲି ମଧ୍ୟ ବୈଠକ ଅନୁଷ୍ଠିତ ହୋଇଥିଲା, ଆଜି ମଧ୍ୟ ଅଛି ବୈଠକ ଅନୁଷ୍ଠିତ ହେବାର, ତ କେମିତି ଦେଖୁଛନ୍ତି ଏ ବୈଠକ ଯେଉଁ ଅନୁଷ୍ଠିତ ହେବ, ଏ ବୈଠକ ପରେ କ'ଣ କ'ଣ ସବୁ ଆଲୋଚନା ହେବ, ଏନ୍ଡିଏର ଯେଉଁ ସହଯୋଗୀ ଦଳମାନେ ରହିଛନ୍ତି ସେମାନଙ୍କର କ'ଣ ସବୁ ମତ ରହିବ, ଏ ନେଇ କ'ଣ ଆସୁଛି ନିଷ୍କର୍ଷ ବର୍ତ୍ତମାନ?
ଦୁର୍ଗା ମାଧବ, ଦେଶରେ ତୃତୀୟ ଥର ପାଇଁ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି। ଗତକାଲି ଗୋଟେ ଘଣ୍ଟା ଧରିକି ଏନ୍ଡିଏରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ନିଷ୍ପତ୍ତି ହେଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ସେମାନେ ନେତା ଭାବେ ଚୟନ କରିଥିଲେ ଏବଂ ଆସନ୍ତାକାଲି ମଧ୍ୟ ସମୟ ରାଷ୍ଟ୍ରପତିଙ୍କ ଠାରୁ ମଗାଯାଇଛି ଏବଂ ଯାହା ସମୟ ଆମ ପାଖରେ ଯାହା ଖବର ରହିଛି ଯେ ଅପରାହ୍ନ 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ସମୟ ଦିଆଯାଇଛି ରାଷ୍ଟ୍ରପତି ଭବନରୁ ଏବଂ ଏନ୍ଡିଏରେ ସହଯୋଗୀ ଦଳମାନେ ସେମାନେ ଫ୍ଲୋର ଲିଡରଙ୍କ ସହିତ ସେମାନେ ଯିବେ। ଆସନ୍ତାକାଲି ସେମାନେ ନିଜର ସରକାର ପାଇଁ ଦାବି ଉପସ୍ଥାପନ କରିବେ, ସମର୍ଥନ ପତ୍ର ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେଠାରେ ପ୍ରଦାନ କରିବେ ଏବଂ କୋଉଠି ନା କୋଉଠି ଆଜି ମଧ୍ୟ ଏନ୍ଡିଏରେ ଯେଉଁ ନବନିର୍ବାଚିତ ସାଂସଦମାନେ ସମସ୍ତେ ଦିଲ୍ଲୀ ଆସି ପହଞ୍ଚୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସଂସଦୀୟ ଦଳ ବୈଠକ ରହିଛି ଏନ୍ଡିଏରେ ଏବଂ 11ଟା ସମୟରେ, ପୂର୍ବାହ୍ନ 11ଟା ସମୟରେ ପ୍ରଥମେ ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ସାଂସଦମାନଙ୍କର ବୈଠକ ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଡିଏର ଯେଉଁ ନବନିର୍ବାଚିତ ସାଂସଦମାନଙ୍କର ବୈଠକ ରହିଥିବା ନେଇକି ଏକ ସୂଚନା ହସ୍ତଗତ ହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରାଷ୍ଟ୍ରପତିଙ୍କ ନିକଟକୁ ଯିବେ ଏବଂ ସେଠାରେ ତାଙ୍କର ଯେଉଁ ରହିଛି ସହଯୋଗୀ ଦଳମାନଙ୍କର ସମର୍ଥନର ପତ୍ର ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବେ ଏବଂ 8 ତାରିଖରେ ଯାହାକି ଶପଥ ଗ୍ରହଣର ସମାରୋହ ରହିଛି ବୋଲି ଯାହା ସୂଚନା ହସ୍ତଗତ ହେଉଛି। ଏବଂ କୋଉଠି ନା କୋଉଠି ସବୁ ପ୍ରକାର ଯେଭଳି ନୀତିଶ କୁମାରଙ୍କ କଥା କୁହନ୍ତୁ ବା ଅନ୍ୟ ସହଯୋଗୀ ଦଳଗୁଡ଼ିକ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ତାଙ୍କର ରିଆକ୍ସନ ଦେବା ଆରମ୍ଭ କଲେଣି ଯେ ସେମାନେ ଏନ୍ଡିଏ ସହିତ ଅଛନ୍ତି ଏବଂ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି, ଏକ ପ୍ରକାର ସ୍ପଷ୍ଟ ବିଷୟ।
ଶିବାନନ୍ଦ, ଆସନ୍ତାକାଲି ବୈଠକରେ କେଉଁ ବିଷୟ ଉପରେ ବେଶୀ ବିଚାର ବିମର୍ଶ କରାଯାଇପାରେ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ବିଷୟ ଉପରେ?
ଏବେ ଦେଖନ୍ତୁ, ପ୍ରଥମ ପ୍ରାଥମିକତା ରହିବ ଯେ ଏନ୍ଡିଏ ସରକାର ଗଠନ କରୁଛି ଏବଂ ସହଯୋଗୀ ଦଳଙ୍କ ସହଯୋଗରେ ସରକାର ଗଠନ ହେବ ଏବଂ ଆସନ୍ତାକାଲି ଫ୍ଲୋର ଲିଡର କିଏ ହେବେ ସେ ନେଇ ତ ନିଶ୍ଚିତ ଭାବରେ ପ୍ରଥମ ଯେଉଁ ନବନିର୍ବାଚିତ ସାଂସଦମାନେ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରିବା ପରେ ସମସ୍ତେ ଏକ ପ୍ରକାର ସରକାର ଗଠନ ଦିଗରେ ସେମାନେ ସମର୍ଥନ ପତ୍ର ରାଷ୍ଟ୍ରପତିଙ୍କୁ ଦେବେ, ସେ ବିଷୟରେ ପ୍ରଥମେ ଆଲୋଚନା କରାଯିବ ଏବଂ ସରକାରଙ୍କ ରୂପରେଖ ବାବଦରେ ମଧ୍ୟ ଏନ୍ଡିଏ।
ଶିବାନନ୍ଦ, ନିହାତି କହିପାରିବା ଆସନ୍ତାକାଲି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେଥିପାଇଁ ଓଡ଼ିଶାରୁ ମଧ୍ୟ ସବୁ ନବନିର୍ବାଚିତ ସାଂସଦମାନଙ୍କୁ ଦିଲ୍ଲୀ ଡକରା ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଶିବାନନ୍ଦ।